Everyone, I'm Anishmita and I am here at Regional Science Museum. So ଆଜି ଆମେ Regional Science Museum of Bhubaneswar ଟିକେ ବୁଲିକି ଆସିବା। ତ ଆଜିର ବ୍ଲଗ୍ ପୁରା ସାଇଣ୍ଟିଫିକ୍ ନ ହେଇକି ବି ଟିକେ ମଜାଦାର ବି ହେବ। ତ ଚିଲଡ୍ରେନ୍ ଆକ୍ଟିଭିଟି ପାଇଁ ବହୁତ ହି ଜାଗା ଅଛି ଆଉ ଇନ୍ ସର୍ଟ ମୋମେଣ୍ଟ ଆମେ ଯିବା। ତ ଟିକଟ୍ ହେଉଛି ₹25 per adult, 5 ଇୟର୍ସରୁ ଅଧିକ ଲୋକଙ୍କୁ 25 ହିଁ ନେବ। ଆଉ ତା ସହିତ ଆପଣମାନଙ୍କୁ ବହୁତ ହି ଜିନିଷର ସ୍କୋପ୍ ଅଛି, ବହୁତ ଆକ୍ଟିଭିଟି ଅଛି, ଚିଲଡ୍ରେନ୍ ଆକ୍ଟିଭିଟି ସ୍ପେଶାଲି ଅଛି। ଆଉ ଏମାନଙ୍କର ମୋଟୋ ହେଉଛି learn English through education and learning science through amusement, enjoyment. ତ ଚାଲନ୍ତୁ ଦେଖିନେବା।
ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଓପେନିଂ ଟାଇମ୍ସ ଆପଣ ଦେଖିଥିବେ, 10ଟା ଏଏମ୍ରେ ଅଛି, ଯେଉଁଟାକି ସନ୍ଧ୍ୟା 6ଟାରେ ଟିକଟ କାଉଣ୍ଟର କ୍ଲୋଜ୍ ହେଉଛି। ମୁଁ ଏବେ ଟିକଟ ବାଇ କରୁଛି। ଷ୍ଟିଲ୍ କ୍ୟାମେରା ପାଇଁ 5 ଟଙ୍କା ଆଉ ନର୍ମାଲ୍ ୱାନ୍ ପର୍ସନ୍ ପାଇଁ 25 ଅଛି ଏଡଲ୍ଟ ପାଇଁ। ତ ମୁଁ ଏବେ ଭିତରକୁ ଯାଉଛି, ମୋର ଚେକିଂ ଚାଲିଛି। ତ ମୁଁ ଏବେ ମୋର କ୍ୟାମେରା ପାଇଁ ବି ନେଇସାରିଛି ବିଲ୍। ଏବେ ମୁଁ ଯାଉଛି। ଫର୍ଷ୍ଟ ଏଇ ଷ୍ଟେପ୍କୁ ମୁଁ ଏଣ୍ଟର କଲି। ଏଥିରେ ମୁଁ ଛୋଟ ମ୍ୟାପ୍ ଗୋଟେ ଦେଖିବି, କ'ଣ କ'ଣ ଜିନିଷ ଅଛି ଏ ଭିତରେ ଦେଖିବା ପାଇଁ। ତ ଷ୍ଟାର୍ଟିଂରେ ହିଁ ଗୋଟେ ମ୍ୟାପ୍ ଅଛି, ଯେଉଁଟାକି ସବୁ ଜିନିଷ ଭଲସେ ଦେଖାଯାଇଛି ମ୍ୟାପ୍ରେ। ଯେପରିକି ଆପଣ ଦେଖୁଛନ୍ତି, popular science gallery, motion gallery, mathematics gallery and mirror gallery। ଏଇ ଚାରିଟାରୁ ମୁଁ ଏବେ ପାର୍କ ସାଇଡ଼୍ଟା ବୁଲୁଛି, ଯେଉଁଟାରେ କି ବହୁତ ଇନଫର୍ମେସନ୍ ଅଛି। ଏଇନା ସର୍ଟ ମୋମେଣ୍ଟ ମୁଁ ଆପଣଙ୍କୁ ଇନଫର୍ମେସନ୍ ସହିତ ସବୁ ଜିନିଷ କହିବାକୁ ଯାଉଛି। ଆପଣ ପଜ୍ କରିକି ଦେଖନ୍ତୁ ଭିଡ଼ିଓଟା, ଯେଉଁଠି ବି ଲେଖା ଅଛି କିଛି ବି। ତ ଆପଣ ଦେଖୁଛନ୍ତି, ଗୋଟେ ବହୁତ ଭଲ ଫାଉଣ୍ଟେନ୍ ଅଛି, ଯେଉଁଟାକି ବ୍ରହ୍ମପୁରର ଗୋଟେ ଫାଉଣ୍ଟେନ୍ ଆପଣ ଦେଖିଥିବେ, ନୋଟିସ୍ କରିଥିବେ, ମାନେ ସେଇ ଫାଉଣ୍ଟେନ୍ ଭଳିଆ ହିଁ ଗୋଟେ ଫାଉଣ୍ଟେନ୍ ଅଛି। ଆଉ ଗୋଟେ ଇତିହାସର ପୃଷ୍ଠା ଓଲଟେଇ ଦେଖିଲେ ବହୁତ ଜଣେ ବିଶେଷଜ୍ଞମାନଙ୍କର ଫଟୋ, ଷ୍ଟାଚୁସ୍ ଗୁଡ଼ାକ ସାଇଡ଼୍ରେ ବନିଛି। ଗୋଟେ ପାର୍କର ମାହୋଲ ଅଛି, ତ ଗୋଟେ ଗ୍ରିନେରୀ ଚାରିପଟେ ଦେଖିବାକୁ ମିଳୁଛି। ଆଉ ଏଇଟା ଆଚାର୍ଯ୍ୟ ବିହାରରେ ଅଛି। ମୁଁ ଏବେ ଯାଉଛି ପ୍ରଥମ ଷ୍ଟେପ୍ ଆଡ଼କୁ। ତ ମୋ ସହିତ ଏନ୍ଜୟ କରନ୍ତୁ ଏଇ ଫନ୍ ଏନ୍ଜୟିଂ ସାଇନ୍ସ ପାର୍କର ଏକ୍ସପିରିଏନ୍ସକୁ। ଯେଉଁଟା ଆପଣ ପ୍ରଥମେ ଦେଖିଲେ, ସେଇଟା ହେଉଛି ସୂର୍ଯ୍ୟର ଘଡ଼ି, ମାନେ ଯେଉଁ ସନ୍ କେମିତି ସୂଚକ କରେ ଟାଇମ୍କୁ। ଏଇଟା ହେଉଛି ଆମର ନେକ୍ସଟ ସେକ୍ସନ୍, ମାନେ ଦ୍ୱିତୀୟ ସେକ୍ସନ୍, ଯେଉଁଟାକି ଟିକେ ଆଗକୁ ଗଲେ ମିଳିଲା, ଯେଉଁଟାକି ମୁଁ ଏବେ କହୁଛି ଆପଣଙ୍କୁ।
ଏଇ ସେକ୍ସନଟି ହେଉଛି ଲିଥୋଫୋନ୍ ସେକ୍ସନର। ଆପଣ ପୋଜ୍ କରିକି ଭିଡ଼ିଓ ଏଇ ଜିନିଷଟି ଆପଣ ପଢ଼ି ନେଇପାରିବେ। ମୁଁ ଇନ୍ ଅ ସର୍ଟ ମୋମେଣ୍ଟ ଆପଣଙ୍କୁ କହିଦେଉଛି। ପ୍ରତ୍ୟେକ ଶବ୍ଦର ଗୋଟେ ଧ୍ୱନି ଥାଏ। ଏଠାରେ ଧାତବ ପଦାର୍ଥ ଗୁଡ଼ାକ ଅଛି, ଯେଉଁ ଆଲୁମିନିୟମ ପ୍ଲେଟ୍ସ, ତାର ସାଉଣ୍ଡ ବହୁତ ହି ଅଲଗା ପ୍ରଡ୍ୟୁସ୍ ହୁଏ ଆଉ ସବୁ ଜିନିଷର ଅଲଗା ସାଉଣ୍ଡ ହୁଏ। ତ ଆମେ ବଜେଇକି ଥରେ ଦେଖିନେବା।
ତ ବିଜ୍ଞାନ ମାନେ ହେଉଛି ଉଭୟ ଜୀବ ବିଜ୍ଞାନ ତଥା ପଦାର୍ଥ ବିଜ୍ଞାନ, ତ physical science and life science, zoology and botany। ତ ଫ୍ରଗ୍ର ପୁରା ଲାଇଫଷ୍ଟାଇଲକୁ ଏଇଟାରେ ଭଲସେ ଲେଖାଯାଇଛି। ଉଭୟଚର ପ୍ରାଣୀ ମାନେ ଏମ୍ଫିବିଆନ୍ କ୍ୟାଟେଗୋରୀକୁ ପୁରା ଭଲ ଭାବରେ ଦର୍ଶାଯାଇଛି।
ଏଇ ଜିନିଷଟା ଯେଉଁ ଆମେ ଦେଖିବାକୁ ଯିବା, ସେଇଟା ହେଉଛି ସ୍ଥିତିକ ରୂପ ଧାରଣ, ସ୍ଥିତିକ କୂପ ଧାରଣ। ଆଉ ସେଇଟା ହେଉଛି ପୋଟେନ୍ସିଆଲ ବଲ୍ ଟ୍ରାକର, ଯେଉଁ ଆମେ ବଲ୍ ପକାଇବା ଆଉ ଯେଉଁଟା ଯଦି ବହୁତ ଡିଷ୍ଟାନ୍ସ ତଳ ଉପର ହେଇକି ଯାଉଛି, ସେଇଟା ଜଲ୍ଦି ପହଞ୍ଚିବ କହୁଛି। ତ ଦେଖିନେବା କେମିତି ଯାଉଛି ଆଉ କ'ଣ ହେଉଛି ତାର ଗତିଜ ଶକ୍ତି, ମାନେ ଯେଉଁ ରୋଟେସନାଲ୍ ଶକ୍ତି ଅଛି ନା ରୋଟେସନାଲ୍ ଫୋର୍ସ ଅଛି ଆଉ ରୋଟେସନାଲ୍ ମୁଭମେଣ୍ଟ ଅଛି, ତାକୁ ଦେଖିନେବା। ସୋ ଏଇଟା ଥିଲା ଇକୋ ଟ୍ୟୁବ୍, ମାନେ ଧ୍ୱନି କେମିତି ଟ୍ରାଭେଲ୍ କରେ, ସାଉଣ୍ଡ କେମିତି ଟ୍ରାଭେଲ୍ କରେ ଇନ୍ ଏ କ୍ଲୋଜ୍ ସ୍ପେସ୍ ଆପଣଙ୍କୁ ଦେଖିବାକୁ ମିଳିବ। Everything in fun, everything is a game and science is a game. ତ ଚାଲନ୍ତୁ ଆଗକୁ ଦେଖିବା।
ଏଇଟା ହେଉଛି ଯେଉଁ ଆମ ଗିୟର ସେକ୍ସନ୍, ସେଇଟାକୁ ମୁଁ ଭଲ ଭାବରେ ଦେଖାଯାଇଛି। ଆପଣ ପଜ୍ କରିକି ପଢ଼ିପାରିବେ। ପୁଲି ଡ୍ରାଇଭ୍, ପୁଲି କେମିତି କାମ କରେ, ସେଇଟା ଭଲ ଭାବରେ ଏଇଠି ଦେଖାଯାଇଛି। ପରବର୍ତ୍ତୀ ସେକ୍ସନରେ ମୁଁ ଆପଣଙ୍କୁ ଗିୟର ବି ଏହିପରି କାମ କରେ, ତ ପୁଲି ଟାଇପ୍ର ହିଁ ଆପଣଙ୍କୁ ଦେଖେଇବି। ତ ଆଗକୁ ଯିବା।
Just see how the gears works. Actually ଆମ ଗାଡ଼ିରେ ବି ଏମିତି ଗିୟର ଥାଏ ଆଉ ମେସିନ୍ ଗୁଡ଼ାକରେ, ସ୍ପେଶାଲି ଲେଥ୍ ମେସିନ୍ ଟାଇପ୍ର ମେସିନ୍ ଗୁଡ଼ାକରେ ଏଭଳିଆ ଗିୟର ଥାଏ। ଆଉ ଗିୟରର ମେକାନିଜମ୍, ମାନେ ଗିୟର ଟ୍ରେନ୍ର ମେକାନିଜମ୍ ତ ଦେଖୁଛନ୍ତି, ଦୁଇଟାରୁ ତିନିଟା ଗିୟର କପଲ୍ ହେଇଛି, ତ ଗିୟର ଟ୍ରେନ୍ ହେଇଛି।
ଏହି ଆକୃତିଟି ହେଉଛି ଟ୍ରେନ୍ସିଗିଟ୍ ଆକୃତି, ମାନେ ଆକୁ ଏମିତି ବନାଯାଇଛି ଯେ କେତେଟା ଫିକ୍ସ ଟର୍ମିନାଲ ରଖାଯାଇଛି, ମାନେ ଅଗ୍ରଭାଗକୁ ଫିକ୍ସ ରଖାଯାଇଛି, ପୁଣି ତାକୁ ଗୋଟେ ବହୁତ ଭଲ ଷ୍ଟ୍ରକ୍ଚର ଦିଆଯାଉଛି।
So the behind structure is a structure of rigidity, ଯେଉଁଟାକି ଆମର ଟ୍ରାନ୍ସିଟି ରିଜିଡ଼ିଟିକୁ ଦର୍ଶାଉଛି। ରିଜିଡ଼ିଟି ମାନେ ଗୋଟେ ପଟ ତାର ପୁରା ଫିକ୍ସ ହେଇକି ଥିବ। ରିଜିଡ଼ିଟି ପାର୍ଟକୁ ଭଲସେ ଷ୍ଟ୍ରକ୍ଚରଟି ବନା ହେଇଛି। ଆଉ ମେକାନିକାଲରେ, specially mechanical engineering, constructional engineering, even civil ଇଞ୍ଜିନିୟରିଂରେ ଏସବୁ ଜିନିଷ କମନ୍ ଫ୍ୟାକ୍ଟରରେ ଥାଏ। ଯଦି ଆପଣମାନଙ୍କୁ ଇଞ୍ଜିନିୟରିଂ ଇଚ୍ଛା, ଯଦି ଆପଣ ଟିନେଜର୍ ଅଛନ୍ତି, ତ ଏସବୁ ଜିନିଷ ସିଓର ଆପଣ ଦେଖିବା ଦରକାର। ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ହିଁ ଆପଣ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହେଇପାରିବେ, ଅଥବା don't choose science, because science is fun and who doesn't love fun, don't go to science. So science ହେଇପାରେ, ଇଞ୍ଜିନିୟରିଂ ବି ହେଇପାରେ, ବହୁତ ଇଞ୍ଜିନିୟରିଂ ଷ୍ଟଫ୍ସ ଅଛି। ଦେଖନ୍ତୁ ଏବେ ବେବିମାନେ କେମିତି ତାଙ୍କର ଧ୍ୱନି କରୁଛନ୍ତି। କାନ ଲଗେଇକି ଜଣେ ଶୁଣ ତ। ହାଲୋ ହିଁ କହିବାକୁ କହିଛି ସେ। କୁହ ହାଲୋ। ହ୍ୟାଲୋ। ପିଲାଦିନେ କେବେ ଆପଣମାନେ ୟୋୟୋ ଖେଳୁଛନ୍ତି? ମାନେ ଗୋଟେ ଯନ୍ତ୍ର ଯେଉଁଟାକୁ ଏମିତି ଛାଡ଼ିଲେ ପୁଣି ଆଉଥରେ ବାଉନ୍ସ ହେବ ସେତିକି ହିଁ ସ୍ପିଡ଼ରେ, ସେଇ ମେକାନିଜମ୍ ହେଉଛି ୟୋୟୋ ଯନ୍ତ୍ର। ଟିକେ ସମୟ ପୋଜ୍ କରିକି ଆକୁ ପଢ଼ି ନିଅନ୍ତୁ ଆଉ ଜାଣିଦେବେ ୟୋୟୋ ଯନ୍ତ୍ରର କାମ କ'ଣ। ଆଉ ମୋ ପିଲାଦିନେ ମୋର ଗୋଟେ ୟୋୟୋ ଯନ୍ତ୍ର ଥିଲା, ସେମ୍ ପ୍ରିନ୍ସିପଲ୍ ଏଠି ବି ଆପ୍ଲାଏ ହେଇଛି। ବହୁତ ହି ବଡ଼ ଆମାଉଣ୍ଟର ଅଛି ସେଇଟା, ସ୍ମଲ୍ ଆମାଉଣ୍ଟର, ଏତେ ଛୋଟ ଖେଳନା। ଆପଣ ବେବ୍ଲେଡ୍ ଶୁଣିଥିବେ, ବେବ୍ଲେଡ୍ ସାଇଜ୍ର। ବେବ୍ଲେଡ୍ର ତ ବହୁତ ହି କ୍ରେଜ୍ ଅଛି ଏବେ ବି। ହେଉଛି ୱିନ୍ the race. So ପାର୍କରେ କେବେ ସିସ ଦେଖିଛନ୍ତି? ସିସ ହେଉଛି ଗୋଟେ ପଏଣ୍ଟ ମାସ୍ ଗୋଟେ ଜାଗାରେ ଢୋଳ ହେଇକି ରହିଥିବ, ମାନେ ଠୁଳ ହେଇକି ରହିଥିବ, ଆଉ ଦୁଇ ଜଣ ଦୁଇ ପଟରେ ଭାର ଦେବେ। ଏଇଟା ନିକିତି ଭଳିଆ ହିଁ କାମ କରେ ଆଉ ବହୁତ ହି ଭଲ କନସେପ୍ଟ। ସେଇଟା ବି ପଜ୍ କରିକି ଆପଣ ଦେଖିପାରନ୍ତି। ଏଭ୍ରିଥିଙ୍ଗକୁ ପଜ୍ କରି ଦେଖନ୍ତୁ ଆଉ ପଢ଼ନ୍ତୁ।
All the choices you made, did you make them again, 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 again? All the lies that you told, did you believe in them? All the choices you made, did you make them again, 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 again? All the lies that you told, did you believe in them? Again, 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 again.
ଯେପରିକି ଆପଣ ଦେଖିଲେ, ସଙ୍ଗୀତରେ ବି କିଛି ବିଜ୍ଞାନ ଅଛି। ତ ଏହି ଜିନିଷଟି ବହୁତ ଏନ୍ଜୟର ସହିତ ପିଲାମାନେ ଶିଖୁଛନ୍ତି, ଯେଉଁଟାକି ଦେଖିକି ବହୁତ ଭଲ ଲାଗୁଛି। ତ ଏବେ ଆମେ ଯାଇଛେ ପରସେପସନ୍ ଡେପ୍ଥ, ମାନେ ଦୂରତାରେ କେମିତି ଆମେ କେମିତି ଦେଖୁଛେ ବସ୍ତୁକୁ, କେତେ ଦୂରରେ ଗଲେ କେହି ପ୍ରକାର ଦେଖାଯାଏ, ସେଇଟା ଦେଖାଯାଇଛି ଏଇଠି। ଯେପରିକି 2D ଆଉ 3D। ଏପଟେ ଦେଖିଲେ ଆମକୁ 2D ଦେଖାଯାଉଛି, ମୁଁ ବାହାରେ ଦେଖିଲେ ଏଇଟା ପୁରା 3D structure ଅଛି। ତ difference between 2D and 3Dକୁ ଭଲ ଭାବରେ। ଏବେ ଆମେ ଯାଉଛେ ମିରର ମ୍ୟାଜିକ୍ ଗ୍ୟାଲେରୀ ଆଡ଼କୁ। ତ ମିରର ମ୍ୟାଜିକ୍ରେ ଆମେ ଦର୍ପଣର ଯାଦୁଗରୀ ଦେଖିବା। ତ ଡିଫରେଣ୍ଟ ଟାଇପ୍ର ଦର୍ପଣ, ଲେନ୍ସେସ୍, ମିରର ଉପରେ ଦେଖିବା। ତ ଚାଲନ୍ତୁ, ଏଇ ସେକ୍ସନରେ ଟିକେ ଏନ୍ଜୟ କରିବା। ଏହି ପ୍ରକାରର ଯେଉଁ ମିରର ଦେଖୁଛନ୍ତି, ଏଇଟା ବହୁତ ହି ଭଲ। ଦେଖନ୍ତୁ, ମୁଁ ମିନି ମାଉସ୍ ପାଖରେ ଛିଡ଼ା ହେଲେ ମୁଁ ଦେଖାଯାଉଛି, ଗୋଟେ ମିରରର ଡିଫରେଣ୍ଟ ଭ୍ୟୁଜ୍। ଏବେ ମୁଁ ମିରାଜ ଉପରେ, ମାନେ ମରିଚିକା ଉପରେ କିଛି କହିବାକୁ ଯାଉଛି। ଯେପରିକି ଏଠି ଆପଣ ଦେଖିପାରୁଥିବେ, ପିକ୍ର ଷ୍ଟ୍ରକ୍ଚର ଅଛି। ଆମକୁ ଗ୍ଲାସ୍ ଭିତରେ ରହିଲା ଭଳି ଡାକୁଛି, କିନ୍ତୁ ଉପରୁ ଦେଖିଲେ ଲାଗୁଛି ସେଟା ଗୋଟେ ଡେପ୍ଥରେ ଅଛି। ଏଇଟା ହିଁ ହେଉଛି ମରିଚିକା, ଆଖିର ଭ୍ରମତା।
ଏବେ ଆମେ ନେକ୍ସଟ ସେକ୍ସନ୍ ଯିବା, ଯେଉଁଟାରେ କି ଆମେ ଆମର ପିକ୍ଚରକୁ କେତେ ପିକ୍ଚରରେ ଦେଖିପାରୁଛେ। ମୋ କ୍ୟାମେରାକୁ ଆପଣ ପୁରା ହେକ୍ସାଗୋନାଲ ଫର୍ମାଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ମଲ୍ଟି ମିରରରେ ଦେଖିପାରୁଛେ। ଏଇଟା ହେଉଛି ଦର୍ପଣ ଯେପରି ଭାଙ୍ଗିଯାଏ, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମଲ୍ଟିପଲ୍ସ ଆପଣଙ୍କର ଦେଖାଯାଆନ୍ତି। ଏବେ ମୁଁ ଯାଉଛି ଇଲେକ୍ଟ୍ରିକାଲ ମିରର ଆଡ଼କୁ। ଇଲେକ୍ଟ୍ରିକାଲ ମିରରରେ ଆପଣ ନିଜକୁ ଇଲେକ୍ଟ୍ରିକାଲ ସେପ୍ର ଦେଖିପାରିବେ ଡିଫରେଣ୍ଟ ୱେଜ୍ରେ। ତ ସେଇ ଷ୍ଟ୍ରକ୍ଚରଟିକୁ ମୁଁ ଭଲସେ ଆପଣଙ୍କୁ ଦେଖାଉଛି।
ତ ଚାଲନ୍ତୁ, ମୋସନ୍ ଗ୍ୟାଲେରୀ ଭିତରକୁ ଯିବା ଆଉ ଦେଖିବା ମୋସନ୍ ଗ୍ୟାଲେରୀ ଭିତରେ କ'ଣ ଅଛି।
ମୋସନ୍ ମାନେ ଗତିଶୀଳ। ଆମ ପୃଥିବୀ ଯେପରି ମୋସନରେ ଥାଏ, ସେଇ ଆମର ମୋସନକୁ ଭଲ ଭାବରେ ଡେସ୍କ୍ରାଇବ୍ କରୁଛି। ଦେଖୁଛନ୍ତି ନା, ପୃଥିବୀ ଗୋଟେ ଛୋଟ ପଦାର୍ଥରୁ ବଡ଼ ପଦାର୍ଥ ହେବାକୁ ଆଲୋକ ବର୍ଷ ଟାଇମ୍ ନେଇଥାଏ। ସେଇ ଜିନିଷଟି ଏଇଠି ଭଲସେ ଡେସ୍କ୍ରାଇବ୍ ହେଇଛି। ସାଇନ୍ସ ବୁକ୍ରୁ ଆପଣ ଯାହା ପଢ଼ି ପାରୁନାହାନ୍ତି, ଆପଣଙ୍କ ପିଲାମାନେ ଯାହା ପଢ଼ି ପାରୁନାହାନ୍ତି, ସେଇଟା ଏଇଠି ଭଲ ଭାବରେ ଅଛି। ଆପଣଙ୍କ ପ୍ରାକ୍ଟିକାଲି ସବୁ ଜିନିଷ ଏଠାରେ ମିଳିଯିବ। ଯେଉଁଟା ବି କନସେପ୍ଟ ଆପଣ ପିଲାମାନେ ବୁଝିପାରୁନାହାନ୍ତି, ତାକୁ ଏଇଠି ଭଲ ଭାବରେ ରଖାଯାଇଛି। ଯେପରିକି ଆପଣ ଦେଖୁଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଏଠାକୁ ଆସିକି ଭଲସେ ଏନ୍ଜୟ କରିପାରୁଛନ୍ତି। ଏଇଠି ଆପଣଙ୍କୁ ପ୍ରୋଜେକ୍ସନ୍ ଟ୍ରାଜେକ୍ଟୋରୀ ଭିତରେ ଟ୍ରାଜେକ୍ଟୋରୀ ପାଥ୍ ବିଷୟରେ ବହୁତ ସାରା ଏଙ୍ଗେଲ କେମିତି ଅବଜେକ୍ଟ କ୍ରିଏଟ୍ କରେ, ସେଇଟାକୁ ଦେଖାଯାଇଛି ବଲ୍ ମାଧ୍ୟମରେ। ଛୋଟ ପିଲାରେ ଏଠି ଦେଖାଯାଇଛି ନ୍ୟୁଟନ୍ସ ଥର୍ଡ଼ ଲ, ଯେପରିକି ଏଭ୍ରି ଆକ୍ସନ୍ର ଗୋଟେ ଅପୋଜିଟ୍ ରିଆକ୍ସନ୍ ଅଛି, ସେଇଟାକୁ ଏଠି ଦେଖାଯାଇଛି। ଡିଫରେଣ୍ଟ ଆକ୍ଟିଭିଟିଜ୍, ନ୍ୟୁଟନ୍ସର ତିନୋଟି ଯାକ ଲକୁ ଭଲ ଭାବରେ ଏଠି ଡେସ୍କ୍ରାଇବ୍ କରାଯାଇଛି। ଯେପରିକି ଆପଣ ଦେଖୁଛନ୍ତି ଗେମ୍ ମାଧ୍ୟମରେ, ଯେପରିକି ଦେଖୁଛନ୍ତି ଏବେ କେମିତି ଗୋଟେ ପଦାର୍ଥକୁ ଆଉ ଗୋଟେ ପଦାର୍ଥ ବାଜିଲେ କେତେ ଡିଷ୍ଟାନ୍ସରେ ସେମାନେ କ୍ଷେପଣ କରନ୍ତି, ମାନେ ଦୂରକୁ ଯାଆନ୍ତି, ସେଇଟା ବି ଭଲ ଭାବରେ ଦେଖାଯାଇଛି। ଏଭ୍ରିଥିଙ୍ଗ ରିଲେଟେଡ଼ ଟୁ ମୋସନ୍ ଅଛି। ଗୋଟେ ସେକ୍ସନ୍ ପୁରା ଗିୟର ଉପରେ କୁହାଯାଇଛି, ଯେପରିକି ଡିଫରେଣ୍ଟ ଟାଇପ୍ସର ଗିୟର ଅଛି, ଡିଫରେଣ୍ଟ ଟାଇପ୍ର କନେକ୍ସନ୍ସ ଅଛି। ତ ବହୁତ ହି ଭଲ ଭାବରେ ଏଇଟା ଡେସ୍କ୍ରାଇବ୍ କରାଯାଇଛି। ଏଭ୍ରିଥିଙ୍ଗ ରିଲେଟେଡ଼ ଟୁ ମୋସନ୍, ଗତିଶୀଳ ବସ୍ତୁ ବିଷୟରେ ପୁରା ବର୍ଣ୍ଣନା କରାଯାଇଛି। ପୃଥିବୀରୁ ଆରମ୍ଭ କରି ଛୋଟ ଆପଣଙ୍କର ଟୟ କାର୍ର ଗିୟର ବକ୍ସ ସହିତ ଏଠାରେ ସବୁ ଜିନିଷ ଭଲ ଭାବରେ ମହଜୁଦ ଅଛି। ଗୋଟେ କଥା ହେଲା, ଆପଣ ଡିଫରେଣ୍ଟ ସେକ୍ସନକୁ ଯାଇକି ତାର ସାଇଡ଼୍ରେ ଥିବା ଜିନିଷଟିକୁ ପଢ଼ିକି ଆପଣ ଭଲ ଭାବରେ ଜାଣିପାରୁଥିବେ ଯେ ସେଇଟା କେମିତି କ'ଣ ହେଉଛି। ଯେପରିକି ଗୋଟେ ସେକ୍ସନ୍ ପୁରା ଡିଏନ୍ଏର ଷ୍ଟ୍ରକ୍ଚରକୁ ଏଲାବୋରେଟ୍ କରାଯାଇଛି, କେମିତି ମୋସନରେ ଆସେ। ଆଉ ଗୋଟେ ସେକ୍ସନ୍ ଏଇଠି ଷ୍ଟେପ୍ ଷ୍ଟେପ୍ ଦେଇକି ଆପଣଙ୍କୁ କେପ୍ଲର୍ସର ଲ ଗୁଡ଼ାକ, ଯେମିତିକି ପ୍ଲାଣ୍ଟ କେମିତି ମୋସନ୍ କରେ, ପ୍ଲାନେଟ୍ସ ଗୁଡ଼ାକ କେମିତି ମୋସନ୍ କରନ୍ତି, ସେଇଟା ଭିତରେ ଭଲ ଭାବରେ ଦେଖାଯାଇଛି। ଆପଣ ପ୍ରତି ଷ୍ଟେପ୍ରେ ଗୋଟେ ଗୋଟେ ଷ୍ଟେପ୍ ନେଇକି ଜାଣିପାରିବେ। ଇଭେନ୍ ବ୍ଲଡ଼ ସର୍କୁଲେସନରୁ ଷ୍ଟାର୍ଟ କରିକି ରୋବୋ ହ୍ୟୁମାନଏଡ଼୍ସ ଲାଗି ବହୁତ ସାରା ଜିନିଷ ଏଠାରେ ବହୁତ ଭଲ ଭାବରେ ଦେଖାଯାଇଛି। ଯେପରିକି ବୋଲସ୍ ମୁଭମେଣ୍ଟ, ଯେମିତି ମୁଭମେଣ୍ଟ ହୁଏ, ଗୋଡ଼ର କେମିତି ମୁଭମେଣ୍ଟ ହୁଏ, ମାଂସପେଶୀର କେମିତି ମୁଭମେଣ୍ଟ ହୁଏ। ଯେପରିକି ମୁଁ କହିଥିଲି, ସାଇନ୍ସ କେବଳ ଫିଜିକାଲ ସାଇନ୍ସ ନୁହଁ, ବଲ୍କି ଆମର ଜୀବନ ଜୀବବିଜ୍ଞାନ ଉପରେ ମଧ୍ୟ ଆଧାରିତ। ଯେପରିକି ଆପଣ ଦେଖୁଛନ୍ତି, ଆମ ସୂର୍ଯ୍ୟ କେମିତି ପୃଥିବୀକୁ ଗୋଟେ ପାର୍ଶ୍ୱରେ ରଖିଥାଏ ଆଉ କେମିତି ଦିନରୁ ରାତି ହୁଏ ଆଉ ରାତିରୁ ଦିନ ହୁଏ, ସେଇଟା ଭଲ ଭାବରେ ଲେଖାଯାଇଛି। ଏଇଠି ମୁଁ ସୋଲାର ଏକ୍ଲିପ୍ସ ଦେଖାଉଛି, ମାନେ ଯେଉଁ ଗ୍ରହଣ ଆସେ ସେତେବେଳେ ଆମ ଆଖିକୁ କେମିତି ଦେଖାଯାଏ, ଗ୍ରହଣକୁ ଦେଖିଲେ କେମିତି ଦେଖାଯିବ। ଗୋଟେ ଡେମୋ ପିସ୍ ଟାଇପ୍ର ଅଛି, ଯେଉଁଟାକି ଭଲ ଦେଖାଯାଉଛି ଆପଣମାନଙ୍କୁ। ଏବେ ମୁଁ ଯିବି ଅନ୍ୟ ସେକ୍ସନ୍ ଗୁଡ଼ାକୁ, ଯେଉଁ ସେକ୍ସନରେ କି ମୁଁ ଆପଣଙ୍କୁ ଡିଫରେଣ୍ଟ ୱେଜ୍ରେ କହିବି ଯେ ପୃଥିବୀର କ'ଣ କ'ଣ ଅଛି ଗୁଣ, ସେଇଟାକୁ ଆପଣ ପ୍ରାକ୍ଟିକାଲି ମାଧ୍ୟମରେ ଦେଖିପାରନ୍ତି। ଯେପରିକି ମୁଁ ପ୍ରେସ୍ କରିକି ଦେଖୁଛି।
ପ୍ରତି ସେକ୍ସନରେ ଆପଣଙ୍କୁ ଦେଖାଯାଉଛି ଯେ ସୂର୍ଯ୍ୟ ଚାରିପଟେ କେମିତି ପୃଥିବୀ ଘୁରୁ।
My name is Amit Kumar Pati. I am from KV Khordha Road. I enjoy this museum very nicely. I know good things from this museum. I know many things from science, many things like science. In this park, we have seen many types of solar systems and many types of new invention of Newton's. So I like this museum, like such as motion gallery and mathematics gallery. So I love this channel very much. Thank you.
Thank you.
ଯେପରିକି ଆପଣମାନେ ଜାଣିଛନ୍ତି ଯେ ବିଜ୍ଞାନ ସହିତ ସବୁବେଳେ ଗଣିତ ମାନେ କାଲକୁଲେସନ୍ ସବୁବେଳେ ଜଡ଼ିତ। ତ ମ୍ୟାଥମେଟିକ୍ସର କିଛି ଡେଫିନେସନ୍ ସହିତ ଫର୍ଷ୍ଟ ସେଇଟା ବହୁତ ହି ଭଲ ଦେଖାଯାଉଛି। ପାଇ, ରୁଟ୍ ଏକ୍ସ, ରୁଟ୍ ବିଷୟରେ ବହୁତ ସାରା ଡିସ୍କ୍ରିପସନ୍ ଅଛି। Trees of numbers, trees of geometrics, ସବୁ ସେପ୍ ଗୁଡ଼ାକ ବହୁତ ଭଲ ଭାବରେ ଦେଖାଯାଇଛି। ଛୋଟ ପିଲାରୁ ଷ୍ଟାର୍ଟ କରି ବଡ଼ ପିଲାମାନେ ମଧ୍ୟ ଏଠି ଏନ୍ଜୟ କରିପାରିବେ। ଏତିକି ସେକ୍ସନରେ ଯାହା ଥିଲା, ଯେଉଁମାନେ କି ଅପର ହାଇ ସ୍କୁଲ ଆଉ ଅପର ସ୍କୁଲ ପାଇଁ ଥିଲା। ତ ଯେଉଁମାନେ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2ରେ ବି ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ। ଯେପରିକି ମ୍ୟାଥମେଟିକ୍ସ ସେକ୍ସନର ଫାର୍ଷ୍ଟ ସେସନ୍ଟା ପୁରା ଗଣିତ ଉପରେ ଅଛି, ଯେଉଁଟାରେ କି କାଲକୁଲେସନ୍ 1, 2, 3 ଆପଣ କେମିତି ଗଣିବେ। ସେପ୍ସ ଉପରେ ଅଛି, ଯେପରିକି ଛୋଟ ପିଲାମାନଙ୍କ ପାଇଁ ବହୁତ ହି ଭଲ ଅଛି। ସେପ୍ସ ଅଛି, symmetric shape, non symmetric, asymmetric shapes, ପିରାମିଡ଼ର shape, different ଟାଇପ୍ର ସେପ୍ସ ଉପରେ ଅଛି, ଯେଉଁଟାକି ମ୍ୟାଥମେଟିକ୍ସର ପୁରା ବେସିକ୍ ଷ୍ଟ୍ରକ୍ଚର୍ସ ଫାର୍ଷ୍ଟରେ ହିଁ ସେ ଦେଇଦେଇଛି। ତ ଏରିଆ ଅଫ୍ ଏ ସର୍କଲ୍, ସବୁ ପ୍ରକାର ସର୍କଲ୍ ଉପରେ, ବିଗ୍ ନମ୍ବର୍ସ ଉପରେ, ଆଉ ସୂତ୍ର ଗୁଡ଼ାକ ବି ଗଣିତର ସବୁ ଦେଇଛି। ଜିରୋସ୍ ଇନ୍ ଇଣ୍ଡିଆ, ଜିରୋ କେମିତି ଡେଭଲପ୍ ହେଇଥିଲା, ପୂର୍ବରୁ ନଥିଲା, ସେଇ ବିଷୟରେ ଡିସ୍କ୍ରାଇବ୍ ହେଇଛି। ଡିଫରେଣ୍ଟ ସେକ୍ସନ୍ ଅଛି ୟାର ବି। ତ ଯେପରିକି ଆପଣ ଦେଖୁଛନ୍ତି, 2D to 3D କେମିତି ହେବ, ଆକୁ ଯଦି ଘୁରେଇବେ ଆପଣ, 2D to 3D ଷ୍ଟ୍ରକ୍ଚରରେ ଦେଖାଯିବ, ଯେଉଁଟାକି ଗୋଟେ ବହୁତ ହି ଭଲ ଏକ୍ଜାମ୍ପଲ୍ 2Dରୁ 3D ଯିବା ପାଇଁ। ଆଉ 2Dର 3D ଭିତରେ ବହୁ ଜଣଙ୍କୁ ଡିଫରେନ୍ସ ଜଣାପଡ଼େନି, ଯେଉଁଟାକି ଏଇଟା ଭଲ ଭାବରେ ଆପଣ ଜାଣିପାରିବେ ପ୍ରାକ୍ଟିକାଲି ଗୋଟେ ଜିନିଷ କରିକି। ଏବେ ମୁଁ ଡିଫରେଣ୍ଟ ସେକ୍ସନ୍ ଦେଖାଉଛି, ଜୋମେଟ୍ରିକାଲ ସେପ୍ସ। ଆଉ ଯେପରିକି ଆପଣ ଦେଖୁଛନ୍ତି, ଆପଣ ନିଜେ କନଷ୍ଟ୍ରକ୍ଟ କରିପାରିବେ ଡିଫରେଣ୍ଟ ଜୋମେଟ୍ରିକାଲ ସେପ୍ସ। ଟ୍ରାଏଙ୍ଗଲରୁ ହେକ୍ସାଗନ୍ ବି କରିପାରିବେ, ସେଇଟା ଆପଣ ଶିଖିପାରିବେ, ଯେଉଁଟାକି ପେପର ଫୋଲ୍ଡ କରିକି ଆମକୁ ଭଲ ଭାବରେ ଦେଖାଯାଇପାରେନି, ଯେଉଁଟାକି ଜେନେରାଲ ଏକ୍ଜାମ୍ପଲରେ ପେପର ଫୋଲ୍ଡ କରିକି ଦେଖାନ୍ତି ସ୍କୁଲରେ। ତ ଏବେ ସେଇ ସେପ୍ ଗୁଡ଼ାକ ଆପଣ ଏଇଠି ପଢ଼ିପାରିବେ, ଯାହାଦ୍ୱାରା କି ଆପଣଙ୍କ ବେସିକ୍ସ ଗୁଡ଼ାକ କ୍ଲିଅର୍ ହେଇପାରିବ। ତ ଥରେ ଏଠାକୁ ଯାଇକି ଟ୍ରାଏ କରନ୍ତୁ। ଯେପରିକି ମୁଁ ଏବେ ଯାଉଛି, ଡିଫରେଣ୍ଟ ୱେସ୍ରେ ଟ୍ରାଏ କରୁଛି। ମୋତେ ବି ବହୁତ ଜିନିଷ ଶିଖିବାକୁ ମିଳୁଛି। ଏମିତି ନାହିଁ କି ପିଲାମାନେ ଶିଖନ୍ତି, ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ବି ଶିଖିବାର ବହୁତ ସାରା ମାନେ ସ୍କୋପ୍ ଅଛି ଏଠି। ତ ଏବେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେସନ୍ ବୁଲିକି ଦେଖିବା। କ୍ୟୁବ୍ସ ଏଇଗୁଡ଼ାକର ଡେଫିନେସନ୍ସ ଗୁଡ଼ାକ ଅଛି। ତ ଆପଣଙ୍କୁ ପଜଲ୍ସ ବି ସେପ୍ ସଲ୍ଭ କରିବାକୁ ମିଳିବ। ଆପଣଙ୍କର କୋଶ୍ଚିନ୍ସର ଆନ୍ସର୍ ଆପଣ ଟାୱାର ଅଫ୍ ହନୋଇ ଯେପରି ଆପଣ ଶୁଣିଥାନ୍ତି, ସେଇଟା ବି ଅଛି। ତ ଆପଣଙ୍କୁ ସଲ୍ୟୁସନ୍ କରିକି ଟିକେ ଟାଇମ୍ ଦେଇକି କରିବାକୁ ପଡ଼ିବ। ଆଉ ଟିକେ ନେକ୍ସଟ ସେସନ୍କୁ ଯିବା ଆଉ ଦେଖିବା କ'ଣ ଅଛି ନେକ୍ସଟ ସେସନ୍ରେ।
ଏହି ଭିଡ଼ିଓର ପ୍ରଥମ ସୋପାନରେ ଯେଉଁ ସୂର୍ଯ୍ୟ ଘଡ଼ି ଆପଣ ଦେଖିଥିଲେ, ତାହାର ହିଁ ଗୋଟେ ଡେମୋ ପିସ୍ ସେଠି ଅଛି ଆଉ ଭଲସେ ଡେସ୍କ୍ରାଇବ୍ କରାହେଇଛି, ଥରେ ଦେଖିନିଅନ୍ତୁ। ନେକ୍ସଟ ସେସନ୍ ଗୁଡ଼ାକରେ ଆପଣଙ୍କୁ ପ୍ଲେ କାଇଣ୍ଡର କିଣ୍ଡର ଗାର୍ଡ଼େନ୍ ଟାଇପ୍ର କିଛି ଜିନିଷ ଦେଖିବାକୁ ମିଳୁଛି, କ୍ୱାଇଟ୍ ଭଲ। ତାପରେ ଦେଖିପାରୁଥିବେ କେମିତି ଗେମ୍ସ ଗୁଡ଼ାକ ଡେସ୍କ୍ରାଇବ୍ ହେଇଛି। ଏଇଟା କିଣ୍ଡର ଗାର୍ଡ଼େନ୍ ପିଲାମାନଙ୍କ ପାଇଁ ବହୁତ ହି ଭଲ ସେସନ୍ ଅଛି, ଆପଣ ନେଇପାରନ୍ତି। ଇଭେନ୍ ଏଠି 24ଟା ଘଣ୍ଟା ବାଲା କୋଣାର୍କର ବି ପ୍ରତିସୂଚକ ଅଛି, ଯେଉଁଟାକି ଦେଖିବାକୁ ଭଲ ଲାଗୁଛି। ତାପରେ ଆମେ ଗିୟର ସେକ୍ସନ୍ ଯିବା, ଯେଉଁଟାକି ମୁଁ ବହୁତ ସାରା ଜିନିଷ କହିକି ରଖିଥିଲି ଯେ ଗିୟର ସେକ୍ସନ୍ ଯିବା କହିକି। ସେଇ ଗିୟର ସେକ୍ସନ୍ର ଡିଫରେଣ୍ଟ ଗିୟର୍ସ ଗୁଡ଼ାକୁ ଆମେ ଦେଖି ନେବା। ତା ପୂର୍ବରୁ କିଛି ନୂଆ ନୂଆ ଜିନିଷ, ଯେପରିକି ଏଇଟା ଘୁରିଲେ କେମିତି ଆପଣଙ୍କୁ ଗୋଟେ ଟାଇପ୍ର ସର୍କଲ୍ ଦେଖାଯାଏ। କ୍ରାଙ୍କ ଆଣ୍ଡ ରକର ମାନେ ଯେଉଁଟା କି ଗିୟରର ଗୋଟେ ସୂଚକ ଟାଇପ୍ର। ତ ଆପଣଙ୍କୁ ଡିଫରେଣ୍ଟ ଗିୟର ମେକାନିଜମ୍ ଦେଖାଯିବ, ଯେପରିକି ରାକ୍ ଆଣ୍ଡ ପିନିୟନ୍, ଯେଉଁଟାକି ମୋଷ୍ଟଲି ୟୁଜ୍ ହୋଇଥାଏ, ଟାଇମିଂ ଗିୟର, ଯେଉଁଟାକି ଟାଇମ୍ ଆମର ଘଣ୍ଟାରେ ଲାଗେ, ସିମ୍ପଲ୍ ଏସ୍କାମିନେଟେଡ଼ ମେକାନିଜମ୍, ଯେଉଁ ଡିଫରେଣ୍ଟ ମେକାନିଜମ୍ ଆପଣଙ୍କୁ ଦେଖାଯିବ ଏଠି ଗିୟରର। ଆପଣ ଗିୟର ମାନେ ଖାଲି ଦୁଇଟା ବକ୍ସ ଭାବିଥିବେ ୟା ଫିର୍ ଦୁଇଟା ଚକା ଭାବିଥିବେ, ସେମିତି ନୁହେଁ। ସିଲିଣ୍ଡ୍ରିକାଲ ସେପ୍ର ବି ଗିୟର ଆସେ। ରାକ୍ ଆଣ୍ଡ ପିନିୟନ୍ ଯେଉଁଟା ଦେଖିଲେ, ସେଇଟା ବି ବହୁତ ଆସେ। ତ ଡିଫରେଣ୍ଟ ୱେଜ୍ର ଗିୟର ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଛି। ଯଦି ଆପଣଙ୍କୁ ମେକାନିଜମ୍ ଅଟୋମୋବାଇଲ୍ ସେକ୍ଟରରେ ଇଣ୍ଟରେଷ୍ଟ ଅଛି, ତ ଗିୟର ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯେପରିକି ଆପଣ ଦେଖୁଛନ୍ତି, ଏବେ ମ୍ୟାଥମେଟିକ୍ସ ଗ୍ୟାଲେରୀରେ ଆହୁରି ବି ବହୁତ ସାରା ଜିନିଷ ଅଛି। ତ ଏତିକିରେ ମୁଁ ଆପଣଙ୍କୁ କସିନୋର ମେକାନିଜମ୍ ଦେଖାଉଛି। ତ କସିନୋ ଆପଣ ଜାଣିଥିବେ, ଲକି ନମ୍ବର ଆସିଲେ ଆପଣ ୱିନ୍ ହେବେ, ଯେଉଁ ନମ୍ବରରେ ଆପଣ ଲଗେଇଥିବେ ଆପଣଙ୍କୁ ପଇସା ମିଳିବ। ସେଇଟା ହେଉଛି ଗୋଟେ ଟାଇପ୍ର ପ୍ରୋବାବିଲିଟି। ତ ପ୍ରୋବାବିଲିଟି ମାନେ ଯେଉଁଟାକି ଆପଣଙ୍କୁ ଏକ୍ସପେକ୍ଟ କରିବାକୁ ପଡ଼େ ଯେ ଲକି ନମ୍ବରଟା କ'ଣ ଆସିବ, ତା ପାଇଁ ବି ମ୍ୟାଥମେଟିକ୍ସ ଅଛି। ତ ସେଇ ମ୍ୟାଥମେଟିକ୍ସଟା ଏଇଠି ଡେସ୍କ୍ରାଇବ୍ ହେଇଛି। ବହୁତ ସାରା ମୁଭିରେ ଆପଣ ଏଇଟା ଦେଖିଥିବେ। ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ସେକ୍ସନ୍, ଗଣିତ କୁଇଜ୍। ତ ଆପଣ ଏଠି ଆରାମସେ ବସିକି ଟିମ୍ ହିସାବରେ 6 ଜଣଙ୍କ ପର୍ସନ୍ ତିନିଟା ଟିମ୍ କରିକି ଆରାମସେ କୋଶ୍ଚିନ୍ ଆନ୍ସର୍ ନେଇପାରିବେ। ସ୍କ୍ରିନ୍ରେ କୋଶ୍ଚିନ୍ ଦେଖେଇବ, ନିୟମ ଗୁଡ଼ାକ ଲେଖିଦେବ, ଆପଣଙ୍କୁ ଖାଲି ସୁଇଚ୍ ଟିପିକି ଆନ୍ସର୍ ଦେବାର ଅଛି। ବହୁତ ହି ଭଲ ଅଛି। ଆଉ ସାଟର୍ଡେ ସଣ୍ଡେ ଅଫ୍ ମିଳିଲେ କେବେ ଗୋଟେ ଏଠାକୁ ଆସିବା କଥା। ଆଉ ଯେପରିକି ଆପଣ ଜାଣିଛନ୍ତି ଆବାକସ୍ ମାନେ କ'ଣ, ଆବାକସ୍ ମାନେ ଆପଣ କେମିତି ଗଣିବେ, ସେଇଟା ଭଲ ଭାବରେ ଡିସ୍କ୍ରାଇବ୍ ହେଇଛି।
So science ତ ମୋ favorite subject.
Yes.
So is this relevant to you or something added will be great?
Something added.
New things. Yes, we have learned many type of new examples and projects. We get helps in many projects. We know many type of motion about motion things in.
So if Odisha Museum will added to that, means Odisha tourism will help in improving this and other things that like National Science Museums will added to this, then it will be a great one, na?
Yes.
As it will be world's best science museum, perhaps. So thank you all of you.